ଲମ୍ବା ପ୍ରତିଶ୍ରୁତି, ପ୍ରଚାର ସରକାରଙ୍କ ତରଫରୁ କରାଯାଉଛି, କିନ୍ତୁ ଲୋକଙ୍କୁ ବଞ୍ଚେଇ ରଖିବା ପାଇଁ ଆଜି କରୋନା ପାଇଁ ଯେଉଁ ଟୀକାର ଆବଶ୍ୟକତା ଅଛି, ସେ ଟୀକାକୁ ଦେବା ପାଇଁ ସରକାର ସମ୍ପୂର୍ଣ୍ଣ ରୂପେ, କେନ୍ଦ୍ର ସରକାର, ରାଜ୍ୟ ସରକାର ବ୍ୟର୍ଥ ହୋଇଛନ୍ତି। ବର୍ତ୍ତମାନ ସରକାର, ରାଜ୍ୟ ଏବଂ କେନ୍ଦ୍ର ସରକାର ନୈତିକ ଦାୟିତ୍ୱ ଲୋକଙ୍କୁ ଜୀବନ ରକ୍ଷା କରିବା ପାଇଁ। ତେଣୁ ଆମ ଦଳ ତରଫରୁ, କଂଗ୍ରେସ ଦଳ ତରଫରୁ ଦାବି ଯେ ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ବିନା ପଇସାରେ ଟୀକା ଦେଇ ତାଙ୍କ ଜୀବନ ରକ୍ଷା କରନ୍ତୁ। Government of India make big promises to Indian people, but have failed to give vaccination free to save the life of people. We demand free vaccination for corona should be given to each and every citizen of India.